Hi friends, Jay Jagannath. Welcome back to my YouTube channel Salu Babul Express. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ସାଙ୍ଗମାନେ, ଆଉ ଲେଟ୍ ନ କରି ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ, ଆଜି ମୁଁ ଚିକେନର ଗୋଟେ ନ୍ୟୁ ଡିଶ୍ ବନେଇବି, ଚିକେନ ହରିୟାଲି। ତ ହୁଏତ ସମସ୍ତେ ଶୁଣିଥିବେ ନାଁଟା, କରିଥିବେ ବି ଘରେ। ତ ମୁଁ ଆଜି ଗୋଟେ ପ୍ରୋସେସ୍ରେ କରିବି। ତ ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଚିକେନ ହରିୟାଲି। ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ ଚିକେନ ହରିୟାଲିର ପ୍ରୋସେସ୍। ତ ଆଉ ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଚିକେନ ଏବେ ଧୁଆ ସରିଛି। ଏବେ ଆମେ ମ୍ୟାରିନେଟ୍ କରିବୁ। ତ ଚାଲନ୍ତୁ ମ୍ୟାରିନେଟ୍ କରିବା। ଚିକେନକୁ ମ୍ୟାରିନେଟ୍ କରିବା ଷ୍ଟାର୍ଟ କରିଦେଲୁଣୁ। ଫାଷ୍ଟରେ ଆମେ ଦହି ପକେଇଲୁ। ତାପରେ ମାନେ ଯେଉଁ ସବୁ ଗୁଣ୍ଡ ପକେଇବେ। ଏବେ ପଡ଼ିଲା ଆମର ମସଲା ଗୁଣ୍ଡ, ଏଭରେଷ୍ଟର ଚିକେନ ମସଲା। ଆଉ ଲୁଣ ବି ଏବେ ପଡ଼ିବ। ସ୍ୱାଦ ଅନୁସାରେ ଲୁଣ ପକେଇବେ। ମ୍ୟାରିନେଟ୍ରେ ତ ଜଷ୍ଟ ଟିକେ ଏମିତି ପକେଇବେ ଲୁଣ, କାହିଁକିନା ତରକାରୀରେ ବି ଲୁଣ ପଡ଼ିବ। ଆଉ ହଳଦୀ ଗୁଣ୍ଡ ବି ପଡ଼ିବ। ତାପରେ ଆପଣମାନେ ଦେଖିବେ, ମ୍ୟାରିନେଟ୍ରେ କ୍ୱାଣ୍ଟିଟି ଅନୁସାରେ ସବୁ ପକେଇବେ ଟିକେ ଟିକେ, କାହିଁକିନା ଆମର ତରକାରୀରେ ବି ପଡ଼ିବ, ସେଥିପାଇଁ। ଏବେ ଲଙ୍କା ଗୁଣ୍ଡ ବି ପଡ଼ିଲା। ଧନିଆ ଗୁଣ୍ଡ ପଡ଼ିଗଲା। ମାନେ ଏବେ ଆମର କସ୍ତୁରୀ ମେଥି ପଡ଼ିଲା ଆଉ ଧନିଆ ଗୁଣ୍ଡ ଯେଉଁ ପଡ଼ିଥିଲା। ଏବେ ଆମର ଅଦା ରସୁଣ ଗୋଟା ମସଲା ଯେଉଁ ବାଟା ହେଇଥିଲା, ସେଇଟା ବି ପଡ଼ିଲା। ତ ଏବେ ମ୍ୟାରିନେଟ୍ ହେବ। ଦେଖନ୍ତୁ, ଆମର ଚିକେନଟା ମ୍ୟାରିନେଟ୍ ହେଇସାରିଲାଣି। କଡ଼େଇରେ ଅଲରେଡ଼ି ତେଲ ପଡ଼ିସାରିଛି, ପିଆଜ ବି ଭଜା ହେଉଛି। ପିଆଜ ଯେତେବେଳେ ବ୍ରାଉନ୍ ହେଇ ଆସିବ, ତାପରେ କ'ଣ ପଡ଼ିବ, ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ ଦେଖିଲେ ହିଁ ଜାଣିପାରିବେ। ମାନେ ଏବେ ଆମର ପିଆଜ ଭାଜି ହେଇସାରିଲାଣି। ତାପରେ ଅଦା ରସୁଣ ଯେଉଁ ପେଷ୍ଟ ହେଇଥିଲା, ସେଇଟା ପକେଇଲୁ। ମାନେ ଅଦା ରସୁଣ ପେଷ୍ଟ ମାନେ ଯେଉଁଟା ଆମର ଅଦା ରସୁଣରେ ଗୋଟା ମସଲା ପଡ଼ିଥିଲା। ପିଆଜ ଭାଜି ଆସିଲା ପରେ ଅଦା ରସୁଣ ଗୋଟା ମସଲା ଯେଉଁ ମିଶେଇକି ପେଷ୍ଟ ହେଇଥିଲା, ସେଇଟା ପକେଇଲୁ।
ତାଙ୍କର ଆଇଲେ।
ଦେଖନ୍ତୁ ସାଙ୍ଗମାନେ। ତ ଏବେ ଆମର ଯେତେବେଳେ ଅଦା ରସୁଣ ପେଷ୍ଟକୁ ଭଲ ଭାବରେ ଭାଜି ହେଲା, ତାପରେ ଆମେ ପକେଇଲୁ ଲଙ୍କା, ଧନିଆ ପତ୍ର, ପିଆଜ ବଟା ମିଶେଇକି ବାଟିଥିଲୁ, ସେଇଟାକୁ ପକେଇଲୁ। ଦେଖନ୍ତୁ, ଭଜା ହେଉଛି, ଏବେ ଭାଜି ହେଉଛି ସବୁ। ଆମର ମସଲା ଭାଜି ହେଇସାରିଲା ପରେ ଏବେ ଟମାଟୋ ପେଷ୍ଟ ପଡ଼ିଲା। ତାକୁ ଭଲ ଭାବରେ କଷା ହେବ। ମସଲା କଷି ହେଇସାରିଲା ପରେ ଯାହା ପକା ହେବ, ଆପଣମାନେ ଦେଖିବେ। ମସଲା ଏବେ କଷି ହେଉଛି। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି। ଆମର ମସଲା ପୁରା କଷି ହେଇସାରିଲା ପରେ ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆମର ଯେହେତୁ 2 କିଲୋ ଚିକେନ୍, ସେଥିପାଇଁ ଆମେ ଏତିକି ଲୁଣ ପକାଇଲୁ। କାହିଁକିନା ତରକାରୀ ଅଲଣା ହେଲେ ଆପଣମାନେ ଲୁଣ ପକାଇଦେବେ, କିନ୍ତୁ ଲୁଣି ହେଲେ କିଛି ଆଉ ମେକଅପ୍ କରିପାରିବେନି। ଚିକେନରେ ଯେଉଁ ମ୍ୟାରିନେଟ୍ରେ ପକାଇଥିଲୁ ଲୁଣ, ସେଇ ଅନୁସାରେ ଆମେ ଏଇଥିରେ ବି ଲୁଣ ପକାଇଲୁ। ଆପଣମାନେ ବି ସେମିତି କରିବେ। ତ ଦେଖୁଛନ୍ତି ସାଙ୍ଗମାନେ, ଏବେ ଆମର ହଳଦୀ ଗୁଣ୍ଡ ପଡ଼ିଲା। ତ ମସଲା ପୁରା କଷିଗଲା ପରେ ହଳଦୀ ଗୁଣ୍ଡ ପଡ଼ିଲା। ତାପରେ ଆମର ଲଙ୍କା ଗୁଣ୍ଡ ପଡ଼ିଲା। ଆମେ ଯେହେତୁ ମ୍ୟାରିନେଟ୍ରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇଥିଲୁ, ସେଇ ଅନୁସାରେ ଆମେ ପକାଇଲୁ। ଏବେ ଆମର ମସଲା ଗୁଣ୍ଡ ପଡ଼ିଲା। ମସଲା ଗୁଣ୍ଡ ଆପଣ ଯେତିକି ଚାହିଁବେ ପକାଇ ପାରିବେ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଯାଇଛି। ତାକୁ ଆମେ ପୁଣି କଷିବା। ମସଲା ବି ବହୁତ ସୁନ୍ଦର କଷି ହେଇଗଲାଣି। ଆକ୍ଚୁଆଲି ଆମର ଚିକେନ୍ ଏଇ କଡ଼େଇରେ ମ୍ୟାରିନେଟ୍ କରିଥିବାରୁ ଏଇ କଡ଼େଇରେ ଆମେ ତରକାରୀ କରୁଛୁ। ପୁରା କଷି ହେଇଗଲାଣି, ବାସ୍ନା ବି ବହୁତ ସୁନ୍ଦର ହେଲାଣି। ଏତେ ସୁନ୍ଦର ବାସ୍ନା ହେଉଛି, ମୋତେ ପୁରା ଭୋକ ଲାଗିଲାଣି। ଆଉ ମୁଁ ଭୋକ ସମ୍ଭାଳି ପାରୁନି। ଜଲ୍ଦି ଜଲ୍ଦି ତରକାରୀ ହେଲେ ଫାଷ୍ଟ ମୁଁ ଖାଇବି।
ସାଙ୍ଗମାନେ, ମଝିରେ ମଝିରେ ଟିକେ ଟିକେ ପାଣି ଆଡ୍ କରୁଥିବେ, କାରଣ କଡ଼େଇରେ କାଳେ ଲାଗିଯିବ। ସେଥିପାଇଁ ମସଲାଟା ଭଲ ହେଇକି କଷି ହେଲା ଯାଏଁ ଟିକେ ଟିକେ ପାଣି ଆଡ୍ କରିଦଉଥିବେ, କାହିଁକିନା ଲାଗିଯିବ ଗଲେ ଆଉଥରେ ମସଲାଟା ଖରାପ ହେଇଯିବ।
ଆଡ୍ ଆମର କଷା ଏବେ ରେଡ଼ି ହେଇଗଲାଣି, ମସଲା ବି କଷି ହେଇଗଲାଣି। ତ ଆଜିର ଚିକେନ ହରିୟାଲି ବନଉଛନ୍ତି ମୋ ଭାଇ ଶଙ୍କର। ଶଙ୍କର ଭାଇ, ଆପଣ ଆପଣଙ୍କ ବିଜନେସ୍ରୁ ଟାଇମ୍ କାଢ଼ି ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଶଙ୍କର ଭାଇ ମାନେ ସେ ହେଉଛନ୍ତି ମୋ ସାଙ୍ଗ, ବବଲୁର ସାଙ୍ଗ, ମୋ ଭାଇ, ବବଲୁର ବି ଭାଇ, ଆମ ଦୁଇ ଜଣଙ୍କର ଭାଇ। ତ ସିଏ ଆଜି ଟାଇମ୍ କାଢ଼ିଛନ୍ତି ଆମ ପାଇଁ, ତାଙ୍କ ଦୋକାନ ଛାଡ଼ିକି ଆଜି ଆସିଛନ୍ତି ଆମ ପାଇଁ, ଆମକୁ ଟାଇମ୍ ଦେଇଛନ୍ତି। ମସଲା କଷି ହେଇଗଲାଣି, ଏବେ ଆମେ ଚିକେନ୍ ପକେଇଲୁ। ତ ଶଙ୍କର ତ ଏନି ଟାଇମ୍ ତାଙ୍କ ବିଜନେସ୍ରେ ହିଁ ବିଜି ରୁହନ୍ତି, ଆଜି ଫ୍ରି ହେଇକି ଆମକୁ ଟିକେ ଟାଇମ୍ ଦେଇଛନ୍ତି। କିଛି କହିବ ଶଙ୍କର?
ଆପଣ ବି ଘରେ ଏଇଟା ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଲାଗୁଛି। ମୁଁ ତ ଏମିତିରେ କେବେ ପ୍ରାୟ ଦୋକାନରେ ବିଜି ରହେ, କେବେ ବି ବନାନି, କିନ୍ତୁ ମୋ ସାଙ୍ଗସାଥିମାନଙ୍କ ସହିତ ବେଳେ ବେଳେ ବନାଏ। ଆଜି ଟ୍ରାଏ କରୁଛି, ଖାଇଲା ପରେ ଦେଖାଯିବ କ'ଣ ହଉଛି, କେମିତି ଟେଷ୍ଟ ହେଇଛି।
ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଟିକେ କହିଦିଅ।
ଆଉ ଆମର ସାଲୁ ବାବୁଲି ଏକ୍ସପ୍ରେସକୁ ଲାଇକ୍ କର, ଫଲୋ କର, ଆଉ ତାଙ୍କର ଭିଡ଼ିଓକୁ ଭଲସେ ଦେଖ, ଆଉ ଆପଣମାନେ ବି ଏନ୍ଜୟ କର। ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସପୋର୍ଟ, ଆପଣମାନଙ୍କର ସପୋର୍ଟରେ ହିଁ ତାଙ୍କେ ଆଗକୁ ଆଗକୁ ନ୍ୟୁ ନ୍ୟୁ କଣ୍ଟାକ୍ଟ ଦେଖେଇବେ ଆପଣଙ୍କୁ। ଆଉ ଆମର ଏପଟେ ଚିକେନ ଦେଖନ୍ତୁ।
ଚିକେନ ଏବେ କଷିବା ଉପରେ ହେଲାଣି, ମାନେ ତାକୁ କଷିବେ କିଛି ସମୟ, ଘୋଡ଼େଇକି ଛାଡ଼ିବେ ନାଇଁ କି? ଏବେ ଆମେ କଷିଲା ପରେ ଘୋଡ଼େଇବୁ।
କଷିବେ 10 ମିନିଟ୍।
ହଁ, 10 ମିନିଟ୍ କଷିବେ। ଚିକେନ ଏବେ ବସିଛି, ଚିକେନ ଏବେ କଷି ହେବ। ଚିକେନକୁ ଆପଣମାନେ କଷିବେ 5ରୁ 10 ମିନିଟ୍, ପୁରା ତା'ର ପାଣି ବାହାରିଲା ପର୍ଯ୍ୟନ୍ତ। ଚିକେନର ପାଣି ବାହାରିକି ମଲା ପରେ ଆପଣମାନେ ପାଣି ଦେବେ। ତ ଏବେ ଆମେ କଷୁଛୁ।
ଭଲସେ ପୁରା 10-15 ମିନିଟ୍ ତାକୁ କଷିବେ। ତାପରେ ତାକୁ ଟିକେ ଛାଡ଼ିଦେବେ, ସେ ତାର ଚିକେନର ପାଣିଟା ବାହାରିବ। ତାର ଚିକେନର ପାଣି ମରିଲା ପରେ ଦେନ୍ ୱାଟର ଆଡ଼୍ କରିବେ। କିନ୍ତୁ ଆମେ ଆଉ ଗୋଟେ ଜିନିଷ ଭୁଲି ଯାଇଛେ, ଆଳୁ ଆଡ଼୍ କରିବା।
ଆଳୁ, ହଁ, ଏବେ ଆଳୁ ପଡ଼ିବ। ଆଳୁ ବି ଏବେ ପଡ଼ିଗଲା। ଫାଇନାଲି ଆଳୁ ପଡ଼ିଗଲା। ତ କମ୍ ପଡ଼ିଲା ଭଳିଆ ଲାଗିଲା, ସେଥିପାଇଁ ଆମେ ଆଉ ଟିକେ ଲୁଣ ପକେଇଦେଲୁ। ଆପଣମାନେ ପକେଇବେନି, କାହିଁକିନା ଆପଣମାନେ ସ୍ୱାଦ ଅନୁସାରେ ପକେଇ ଦେଇଥିବେ ନା, ସେଇଥିପାଇଁ। ଆଳୁ ପକେଇ ସାରିଲା ପରେ ତାକୁ କଷିବେ। ସାଙ୍ଗମାନେ, ଚିକେନ ଆଳୁ ପଡ଼ି ସାରିଲାଣି, ଏବେ କଷା ହେଉଛି ଚିକେନକୁ। ଏବେ ଚିକେନ ଆଳୁକୁ କଷା ହେଲା, ତାପରେ ଆପଣମାନେ କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବେ। କେତେ ଟାଇମ୍ ପର୍ଯ୍ୟନ୍ତ ଘୋଡ଼ା ହେବ?
ମଝିରେ ମଝିରେ ଦେଖୁଥିବେ କାଳେ ଲାଗିଯିବ, ଘୋଡେଇ ଦଉଥିବେ ବାସ୍। ଆଉଥରେ ବି ଦେଖି ଦଉଥିବେ କାଳେ ଲାଗିଯାଉଥିବ।
10 ମିନିଟ୍ ପାଇଁ, କଷି ହେଲା ପର୍ଯ୍ୟନ୍ତ, ଆଉ ତାର ପାଣି ବାହାରିକି ମଲା ପର୍ଯ୍ୟନ୍ତ।
ତାର ପାଣିଟା ବାହାରିକି ମଲା ପର୍ଯ୍ୟନ୍ତ।
ତ ସାଙ୍ଗମାନେ, ମୁଁ ଏବେ ସାଲାଡ଼ ପାଇଁ ପ୍ରିପାରେସନ୍ କରୁଛି। ଆମର ପିଆଜ, ପିମ୍ପୁଡ଼ି ସବୁ। ପିମ୍ପୁଡ଼ି, ସାଙ୍ଗମାନେ, ଆକ୍ଚୁଆଲି ମୁଁ ପିମ୍ପୁଡ଼ିର ସାଇଡ଼୍ରେ ଦେଖିଲା ବେଳକୁ ଅପସନ୍ ମାଇଣ୍ଡରେ ପିମ୍ପୁଡ଼ି କହିଦେଲି। ଆକ୍ଚୁଆଲି ମୁଁ ପିଆଜ, ଟମାଟର ଆଉ କାକୁଡ଼ିକୁ କାଟୁଛି, ତାପରେ କଞ୍ଚା ଲଙ୍କା କାଟିବି ସାଲାଡ଼, ତାପରେ ଦହି ପଡ଼ିବ। ସାଲାଡ଼ ପ୍ରସ୍ତୁତ ହେଇସାରିଲା ପରେ ଦେଖିବା।
ମାନେ ଯୋଉ ଆମେ ଘୋଡ଼େଇ ଦେଇଥିଲେ, ମଝିରେ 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 ଟିକେ
କଷି ହେଇସାରିଲାଣି, ଦେଖନ୍ତୁ କେତେ ପାଣି ବାହାରିଲା ଚିକେନରୁ।
ଦେଖନ୍ତୁ, ଚିକେନରୁ ପାଣି ବାହାରୁଛି। ଆହୁରି ଏ ଚିକେନ ପାଣିଟାକୁ ଆହୁରି ମରେଇବ।
ମରିବ, ମାନେ ପାଣିଟା ପୁରା ମଲା ପରେ ମସଲାରୁ।
ମଝିରେ ମଝିରେ ତାକୁ ଟେକିକି ଘାଣ୍ଟୁଥିବେ, ନହେଲେ ଲାଗିଯିବ ବୋଲେ ଚିକେନଟା
ଘାଣ୍ଟୁଥିବା। କଡ଼େଇରେ ଲାଗିଯିବ। ମସଲାଟା ପୋଡ଼ା ପୋଡ଼ା ସ୍ମେଲ୍ ହବ।
ବେକାର ହେଇଯିବ। ସେଥିପାଇଁ ଏବେ ଟିକେ ଘାଣ୍ଟି ଦେଲେ, ପୁଣି ଥରେ ଆଉ ଥରେ ତାକୁ ଘୋଡ଼େଇ ଦେବା। ଏବେ ପାଖାପାଖି ହେଇଗଲାଣି, ଆଉ ଟିକେ ପାଣିଟାକୁ ସଫ ହେଲା ପରେ ଦେନ୍ ଆମେ ଆଉ ଥରେ ଏପଟେ ତତେଇଥିବା ପାଣି ପକେଇବା।
ସାଙ୍ଗମାନେ ଦେଖନ୍ତୁ, ଆମର ମସଲା ତ କଷି ହେଇକି ଫାଇନାଲି ଚିକେନ କଷି ହେଇଗଲାଣି। ଗରମ ପାଣି ଟିକେ ଦେଇଦେବା, ଯେତିକି ଆପଣମାନଙ୍କୁ ଜୁସ୍ ଦରକାର। ଯେତିକି ଗ୍ରେଭି ରହିବ ତରକାରୀ, ସେତିକି ଟେଷ୍ଟି ରହିବ। ତ ଏବେ ଆମେ ପାଣି ଦେଇଦେଲୁ, ତାକୁ ପୁଣି ଘାଣ୍ଟିକିରି ତାକୁ ଘୋଡ଼େଇ ଦେବୁ। ଭଲ ଭାବରେ ମସଲାଟା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବୁ। ତ ସାଙ୍ଗମାନେ, ଏବେ ଆମେ ପାଣି ଦେଇଦେଲୁ, ଗରମ ପାଣି ଦେଇକି ତାକୁ ଘୋଡ଼େଇ ଦେଲୁ, କିଛି ସମୟ ଛାଡ଼ିଦେବା, ତାପରେ ତରକାରୀ ଆମର ରେଡ଼ି। ସାଙ୍ଗମାନେ ଦେଖନ୍ତୁ, ଆମର ତରକାରୀ ଏବେ ହେଇଗଲାଣି ରେଡ଼ି।
ଇଏ
ବବଲୁ ଏବେ ଚକା ପକେଇ ବସି ପଡ଼ିଲେଣି ଖାଇବା ପାଇଁ। ଆମେ ଆଜି ଫିଷ୍ଟ କରିବୁ। ଖାଇବା ବି ରେଡ଼ି ହେଇଗଲାଣି। ଆମର ତରକାରୀ ହେଇଗଲାଣି, ତାପରେ ଆମେ ଧନିଆ ପତ୍ର ପକେଇଦେଲୁ। ଏବେ ଆମେ ବାଢ଼ିବୁ ଖାଇବା ପାଇଁ।
ହେଲା।
ଆମର ତରକାରୀ ହେଇଗଲା, ଏବେ ଆମେ ଧନିଆ ପତ୍ର ପକେଇଦେଲୁ। ଚିକେନ ହରିୟାଲି ଏବେ ରେଡ଼ି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ବାଢ଼ିବା, ଭୋକ ହେଲାଣି। ବବୁଲ ଏବେ ସାଲାଡ଼ ପ୍ରସ୍ତୁତ କରୁଛନ୍ତି। ଆଉ ଶଙ୍କର ଆଉ ବବୁଲ ମିଶିକି ତାଙ୍କ ବିଜନେସରୁ ଟିକେ ଫ୍ରି ହେଇକି ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଗୁଗୁଲ, ଧନ୍ୟବାଦ। ଟିକେ ଅନ ଇଆଡ଼େ। ତମେ ଆମକୁ ଟାଇମ୍ ଦେଇଥିବାରୁ ଧନ୍ୟବାଦ। ଯାହା ହଉ, ଆଜି ବହୁତ ଖୁସି ଲାଗୁଛି, ଆଜି ଆମେ ରୋଷେଇ କରୁଛେ ମିଶିକି ସବୁ। ସେପଟରେ ଇଏ କରିଦେ। ଭାତ, ସାଲାଡ଼, ଚିକେନ ବଢ଼ା ହେଇଯାଇଛି। ଆମେ ଏବେ ଖାଇବୁ। ପାଣି, ଚିଲ୍ ୱାଟର୍। ତ ଫାଷ୍ଟ ଖାଇସାରିଲା ପରେ ହିଁ ମୁଁ ଜଣେଇବି ଟେଷ୍ଟ କେମିତି ହେଇଛି। ମାନେ ଆମେମାନେ ଏବେ ଖାଇବୁ, ଖାଇସାରିଲା ପରେ ତରକାରୀର ଟେଷ୍ଟ କେମିତି ହେଇଛି ମୁଁ ଆପଣଙ୍କୁ ଜଣେଇବି। ୟାମି। ମୁଁ ଆଉ ସମ୍ଭାଳି ପାରିବିନି। ଆଗ ମୁଁ ଖାଇସାରେ, ତାପରେ କଥାବାର୍ତ୍ତା। ବହୁତ ଜୋରେ ଭୋକ ହେଲାଣି। ଫାଇନାଲି ଆମର ରୋଷେଇ ସରିଗଲା, ଆମେ ଖାଇସାରିଲୁଣି। ବବଲୁ ଆଉ ଶଙ୍କର ବି ପଳେଇଲେଣି। ବହୁତ ଦିନ ପରେ ବବଲୁ ଆଉ ଶଙ୍କର ଆସିଥିଲେ। ମାନେ ଆପଣମାନେ ତ ବବୁଲ ମାନେ ମୋ ଗୁଗୁଲକୁ ଦେଖୁଥିଲେ ଭିଡ଼ିଓରେ, ଆଉ ଶଙ୍କର ଆଜି ଫାଷ୍ଟ ଟାଇମ୍ ଭିଡ଼ିଓରେ ଆସିଥିଲେ ଆମର। ଆଉ ସେମାନେ ତାଙ୍କ ବିଜନେସ୍ ଲାଇଫରୁ ଫ୍ରି ହେଇ ଆଜି ଟାଇମ୍ ଦେଇଥିଲେ। ଆମେ ଆଜି ସବୁ ମଜାମସ୍ତି କଲୁ, ବହୁତ ଖୁସି ଲାଗିଲା। ଆଉ ଚିକେନ ହରିୟାଲି ବି ବହୁତ ଟେଷ୍ଟି ଥିଲା। ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ବହୁତ ଭଲ ଲାଗିଲା। ବବଲୁ ଶଙ୍କର ବି ଘରକୁ ପଳେଇଲେଣି ସେମାନେ। ଆଉ ଆପଣମାନେ ତ ଚିକେନ ହରିୟାଲିର ପ୍ରୋସେସ୍ ଭିଡ଼ିଓରେ ଦେଖିଲେ, ଭିଡ଼ିଓକୁ କେମିତି କ'ଣ ସବୁ ଭିଡ଼ିଓରେ ଚିକେନ ହରିୟାଲି ହେଉଛି ଆପଣମାନେ ତ ଦେଖିଲେ। ଆଉ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେନି। ଭିଡ଼ିଓକୁ ଦେଖି ସାରିଲା ପରେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଭିଡ଼ିଓ। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ଆମମାନେ ମାନେ ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ବହୁତ ଭଲ ଲାଗିଲା, ଆଜି ବହୁତ ଦିନ ପରେ ଗ୍ୟାଦରିଂ ହେଇଥିଲୁ ଆମମାନେ ସବୁ। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ରେଷ୍ଟୁରାଣ୍ଟ ମାନଙ୍କରେ ଫୁଡ଼୍ କଲର୍ ୟୁଜ୍ ହୁଏ। ତ ଚିକେନ ହରିୟାଲିରେ food colour, green colour use ହୁଏ ରେଷ୍ଟୁରାଣ୍ଟ ମାନଙ୍କରେ। ବଟ୍ ଆମେ ୱିଦାଉଟ୍ ଫୁଡ଼୍ କଲର୍ରେ ଚିକେନ ହରିୟାଲି ବନେଇଛୁ, କାହିଁକିନା ଫୁଡ଼୍ କଲର୍ ଦେହ ପାଇଁ ଭଲ ନୁହେଁ।
ସେଥିପାଇଁ ଆମେମାନେ ୱିଦାଉଟ୍ ଫୁଡ଼୍ କଲର୍ରେ ବନେଇଛୁ। ଆପଣମାନେ ବି ଘରେ ବନାନ୍ତୁ। ଆପଣମାନେ ବନେଇ ସାରିଲା ପରେ ଆପଣମାନେ ଜାଣିପାରିବେ ଯେ କେମିତି ଟେଷ୍ଟି। ଆପଣମାନେ ଘରେ ବି ବନେଇ ପାରିବେ। ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିକି, ତା ପ୍ରୋସେସ୍ ଦେଖିକି ଆପଣମାନେ ଚିକେନ ହରିୟାଲି ଘରେ ବନେଇ ପାରିବେ। ତ ସାଙ୍ଗମାନେ, ଆଜି ପାଇଁ ବ୍ଲଗ୍ଟି ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ଟାଟା।